ବିଜେଡି ଛାଡ଼ିଲେ ବିଜୟଲକ୍ଷ୍ମୀ ମହାପାତ୍ର, କହିଲେ ଦଳରେ ଚାଲିଛି ତାଲିବାନୀ ଶାସନ, ବିଜେଡିରେ ଆଉ ନାହିଁ ନୀତି ଆଦର୍ଶ। ଦଳୀୟ ନେତାଙ୍କ ବିରୋଧରେ ଓଗାଳିଛନ୍ତି ବିଷ। ଅଶାନ୍ତ ହେଲା ଖଲିକୋଟ, କେଶପୁର ଛକରେ ଫୁଟିଲା ବୋମା। ରାଜନୈତିକ ହିଂସା ପାଇଁ ଘଟିଲା ଏପରି କାଣ୍ଡ। ଖଲିକୋଟ ପୋଲିସର ତଦନ୍ତ ଜାରି। ଝାଡ଼ଖଣ୍ଡରେ ଏନ୍ଡିଏର ଆସନ ବୁଝାମଣା ଚୂଡ଼ାନ୍ତ। 68 ଆସନରେ ଏକାକୀ ଲଢ଼ିବ ବିଜେପି। ସେଠାରେ ମୋଟ ଆସନ ସଂଖ୍ୟା 81। ଏଜେଏସ୍ୟୁଏ 10, ଜେଡିୟୁ 2, ଏଲ୍ଜେପି 10ଟି ଆସନରେ ଲଢ଼ିବ। ଅକ୍ଟୋବରରେ ଘାରିଛି ବାତ୍ୟା ଭୟ, ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। 22 ତାରିଖ ଲଘୁଚାପ ଉପରେ ସମସ୍ତଙ୍କ ନଜର। 23 ତାରିଖରୁ ରାଜ୍ୟରେ ବର୍ଷା।